Friends, welcome back to my channel. ମୁଁ ସୁବାସିନୀ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମୋର ଗାର୍ଡ଼େନର ଅପଡ଼େଟ୍ ସେୟାର କରିବି। ମୋ ଗାର୍ଡ଼େନିଂରେ ବର୍ତ୍ତମାନ କ'ଣ କ'ଣ ସବୁ ଫୁଲ ଫୁଟୁଛି ଆଉ କ'ଣ କ'ଣ ସବୁ ମୁଁ କାମ କରୁଛି, ସେ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ନାଗଚମ୍ପା ବା ପ୍ଲୁମେରିଆ, ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି। ପୁରା ଫୁଲରେ ପୁରା ଭର୍ତ୍ତି ହେଇଛି ମୋର ଇଏ। ତାପରେ ଖତ କଥା କହିନି, ଏଥିରେ ମୁଁ କୌଣସି ଖତ ହିଁ ଦେଇନି। ଏଥିରେ ଖତ ଦେବାକୁ ଆକ୍ଚୁଆଲି ଜାଗା ହିଁ ନାହିଁ। ତ ଏଠି ଦେଖିନିଅନ୍ତୁ, ତାର ଯେଉଁ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଏଠି ମୁଁ ୱାଟରିଂ ଯେଉଁ ଲଗେଇ ଦେଇଛି, କୌଣସି ବି ଖତ ଦେଇନି। ଯାହା ଲିକ୍ୱିଡ଼ ଆକାରରେ ଯାହା ବି କିଛି ମୋ ଗଛକୁ କିଛି ଖତ ଦେଇଥାଏ, ପିଆଜ ଚୋପା ହେଉ କିମ୍ବା ଗୋବର ଖତର କିଛି ବି ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, ତାକୁ ବାସ୍ ଦେଇ ଦେଇଥିଲି। ଆଉ କିଛି ବି ଖତ ଦିଆ ହେଇନି। ଆଉ ଦେଖନ୍ତୁ, ଅଳ୍ପ ଖତରେ ଇଏ ପୁରା ଭରପୁର ମାତ୍ରାରେ ଫୁଲ ଫୁଟିଥାଏ। ତ ଯଦି ବି ଏଯାଏଁ ଆପଣ ଏ ଗଛକୁ ଆଣିବାକୁ ଚାହୁଁଛନ୍ତି, ଆଣିପାରିବେ। ବହୁତ ସୁନ୍ଦର ଭାବେ ଇଏ ଦେଖାଯାଏ। ଏହାର ହାଇଟ୍ ଟିକେ ଅଧିକ ଯାଇକି ଏଥିରେ ଫ୍ଲାୱାରିଂ ହୁଏ। ଚାହିଁଲେ ଆପଣ ଏହାର ସର୍ଟ ହାଇଟ୍ କରିପାରିବେ ବା ତା'ର ପ୍ରୁନିଂ ବି କିଛିଟା ଆପଣ କରିଦିଅନ୍ତୁ, ଯାହାଦ୍ୱାରା କି ଇଏ ଆଉ ଅଧିକ ହାଇଟ୍ ନେବ ନାହିଁ। ଆଉ ଫୁଲ ଫୁଟି ସାରିଲା ପରେ ଏଇ ଗୋଟେ ଷ୍ଟିକ୍ ଯେଉଁ ଥାଏ ନା, ତାକୁ ଆପଣ କାଢ଼ି ଦିଅନ୍ତୁ ଗଛରୁ। ତ ଆଜି ବହୁତ ସୁନ୍ଦର ସୁନ୍ଦର ଯେ ମନ୍ଦାର ଫୁଲ ବି ଫୁଟିଛି। ଇଏ ତ ମୋର ପିଙ୍କ କଲର୍। ଆଉ ଗୋଟେ ମନ୍ଦାର ଫୁଲ ଦେଖନ୍ତୁ, ଇଏ ଫୁଟିଛି। ତ ଏଇ ଗଛକୁ ମୁଁ ତା'ର ଗୋଟେ ବାସ୍କେଟ୍ ଲାଗିଥିଲା, ଯେଉଁଟାକୁ ମୁଁ କାଢ଼ିକି ରିପୋଟିଂ କରିଥିଲି। ଆପଣ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଆଉ ବର୍ତ୍ତମାନ ତା'ର ଅପଡ଼େଟ୍ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବେ ଇଏ ଫୁଲ ଫୁଟିଛି। ଆଉ ଦେଖିପାରୁଥିବେ, କଢ଼ ବି ଏଥିରେ ବହୁତ ସାରା ସବୁ କଢ଼ ବି ଏଥିରେ ହେଇଛି। ତ ବର୍ତ୍ତମାନ ବି ଚାହିଁଲେ ଆପଣ ନର୍ସରୀରୁ ହାଇବ୍ରିଡ଼ ମନ୍ଦାର ଆଣିପାରିବେ ଆଉ ତାକୁ ରିପଟିଂ ବି କରିପାରିବେ। ମୋର ରିପଟିଂ କରିବାରେ ପାଖାପାଖି ବୋଧେ 2 ମନ୍ଥ ହେଇଯିବଣି। ମୁଁ ବର୍ଷା ସିଜନ୍ ହିଁ ୟାକୁ ରିପଟିଂ କରିଥିଲି। ତାର ଯେଉଁ ବାସ୍କେଟ୍ ଥିଲା, ତାକୁ କାଢ଼ିଥିଲି। ତାପରେ ଏଇଠି ମଧ୍ୟ କିଛି ଦିନ ପୂର୍ବରୁ ମୁଁ ବାସ୍କେଟ୍ କାଢ଼ିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଆଉ ଦେଖନ୍ତୁ, ଏଥିରେ ବି ମୋର କଢ଼ ଆସିଗଲାଣି। ତ ପ୍ରଥମତଃ ଏଥିରେ କଢ଼ ଆସି ସାରିଥିଲା, କିନ୍ତୁ ମୁଁ ତାକୁ କାଢ଼ି ଦେଇଥିଲି। ପୁଣି ଏଥିରେ ମଧ୍ୟ କଢ଼ ଆସିଗଲା। ଯେହେତୁ ଚାହୁଁଥିଲି କି ଗଛର ଗ୍ରୋଥ୍ ପ୍ରଥମେ ଭଲ ଭାବରେ ହେଉ, ତାପରେ ମୁଁ ଏଥିରେ କଢ଼ ନେବି। ତ ଇଏ ଏଥିରେ କଢ଼ ବି ମୋର ଆସିଗଲାଣି। ତାପରେ ଇଏ ବି ମୋର ଗୋଟେ ମନ୍ଦାର ଗଛ। ଏଇଟା ଆକ୍ଚୁଆଲି ଗୋଟେ ମୁଁ ଡାଳ ଆଣିଥିଲି, ମୋ ନାନୀ ମୋତେ ଦେଇଥିଲେ। ତାପରଠାରୁ ଇଏ କେବେ ବି ଇଏ ଫ୍ଲାୱାରିଂ ଏଯାଏଁ କରିନି। ତାର ଗ୍ରୋଥ୍ ବି ଟିକେ ଏପଟ ସେପଟ ଥିଲା। ଏଥିରେ କିଛି ଖତ ଦେଇନଥିଲି, କିଛି ନ୍ୟୁଟ୍ରିଏଣ୍ଟସର ଅଭାବ ଥିଲା, ଯାହାଦ୍ୱାରା କି ଇଏ ମଧ୍ୟ ଫୁଲ ଫୁଟୁନଥିଲା। କିନ୍ତୁ ବର୍ତ୍ତମାନ ତାର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଇଗଲାଣି। ଭାବୁଛି ଏଥିରେ ମଧ୍ୟ କିଛି ଫର୍ଟିଲାଇଜର୍ ଦେଇଦେବି, ଯାହାଦ୍ୱାରା କି ଏଥିରେ ମଧ୍ୟ ବହୁତ ଜଲ୍ଦି ଫୁଲ ଆସିଯିବ। ଆଉ ଏଇଠୁ ଗୋଟେ ଡାଳ ବି ମୁଁ କାଟି କରିକି ଲଗେଇଥିଲି। ତ ଏଇଠି ଦେଖି ନିଅନ୍ତୁ, ତାର ବି ଗ୍ରୋଥ୍ ଠିକ୍ଠାକ୍ ଚାଲିଛି। ଆଉ ଇଏ ବି ମୋର ଗୋଟେ ମନ୍ଦାର ଗଛ, ଯେଉଁଟାକି ଡବଲ୍ ପେଟାଲ୍ସର। ଏଇଟା ହେଉଛି ହାଲକା ଅରେଞ୍ଜ କଲର୍ର, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ। ଏଥିରେ ମଧ୍ୟ ଏଯାଏ କାହିଁ କଢ଼ ଦେଖନ୍ତୁ, ବହୁତ ଛୋଟ ଛୋଟ କଢ଼ ଆସୁଛି ଏଥିରେ। ମୁଁ ଭାବୁଛି ଏଥିରେ କାହିଁ କଢ଼ ଆସିନି, କାରଣ ଏଥିରେ କିଛି ଖତ ମଧ୍ୟ ମୁଁ ଦେଇଥିଲି, ଆପଣ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ୟାକୁ ମୁଁ ପୁରା ଭିତରେ ରଖିଦେଇଥିଲି, ସେଥିପାଇଁ ଏଥିରେ ନା ଏଥିରେ ସନଲାଇଟ୍ ପଡ଼ୁଥିଲା, ନା ଏଥିରେ ଫୁଲ କଢ଼ କିଛି ବି ଆସୁଥିଲା। ତାକୁ ବର୍ତ୍ତମାନ ମୁଁ ଫ୍ରଣ୍ଟକୁ ରଖିଛି। ଆଉ ବର୍ତ୍ତମାନ ଧୀରେ ଧୀରେ ଗ୍ରୋଥ୍ ବି ୟାର ଭଲ ହେଇଗଲାଣି। ଏଠି ମଧ୍ୟ ମୁଁ ଖଣ୍ଡେ ୟାର ଡାଳ ବି କାଟିକି ଲଗେଇଥିଲି, ସିଏ ବି ଲାଗିଯାଇଛି। ତ ଆଉ କିଛି ଦିନ ପରେ ଏଥିରେ ମଧ୍ୟ ଫୁଲ ଆସିଯିବ। ତ ଏପଟେ ମୋର ଜଟ୍ରୋଫାରେ ବି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫ୍ଲାୱାରିଂ ଚାଲିଛି। ପ୍ରତ୍ୟେକ ଡାଳରେ ମୋର ଫୁଲରେ ଭର୍ତ୍ତି ହେଇଛି ମୋର ଜଟ୍ରୋଫା। ଆଉ ଇଏ ମୋର ମେକ୍ସିକାନ୍ ସନଫ୍ଲାୱାର ବା ଯାହାକୁ ଥିତୋନିଆ ମଧ୍ୟ କୁହନ୍ତି, ଏଥିରେ ତ ଫୁଲ ବି ବହୁତ ସାରା ସବୁ ଆସିଛି। ବାକି ବାସି ଫୁଲ ଗୁଡ଼ିକ ବା ମଉଳି ଯାଉଥିବା ଫୁଲ ଗୁଡ଼ିକ ଆପଣ କାଢ଼ି ନିଅନ୍ତୁ। ଯଦି ଆପଣ ଏଥିରେ ମଞ୍ଜି ରଖିବାକୁ ଚାହୁଁଛନ୍ତି, ତାହେଲେ କିଛି ମଞ୍ଜି ମଧ୍ୟ ଏଥିରେ ରଖିପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ମଞ୍ଜି ରଖିଛି। ନେକ୍ସଟ ମୋ ପାଖରେ ବହୁତ ସାରା ସବୁ ମଞ୍ଜି ହେଇଯାଇଥିଲା, ମୁଁ ତାକୁ କିଛି ପକାଇ ମଧ୍ୟ ଦେଇଥିଲି। ତ ବର୍ତ୍ତମାନ ମୋ ପାଖରେ ଗୋଟିଏ ଗଛ ଅଛି, ସେଥିପାଇଁ ଏଥିରେ ଯାହା ବି ଫୁଲ ଫୁଟିବ, ଭାବୁଛି ଏଥିରେ ମୁଁ କିଛି ମଞ୍ଜି ରଖିନେବି। ଆଉ ମଞ୍ଜି ପାକଳ ହେଇସାରିଲା ପରେ ଆଉ ଥରେ ତାକୁ ପ୍ରୁନ୍ କରିଦେବି, ଯାହାଦ୍ୱାରା କି ଏଥିରେ ବି ନୂଆ ନୂଆ ଗ୍ରୋଥ୍ ଆସିବ। ଆଉ ଇଏ ମୋର କସ୍ମସ୍ ଦେଖନ୍ତୁ, କସ୍ମସ୍ରେ ବି ମୋର ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଇଏ କଲର୍ ମୋତେ ଟିକେ ୟେଲୋର ଫିକା ଟାଇପ୍ର ଲାଗୁଛି। କ୍ୟାମେରାରେ ତ ୟେଲୋ କଲର୍ ଦେଖାଯାଉଛି, କିନ୍ତୁ ଇଏ ହଳଦିଆ ରଙ୍ଗର ଟିକେ ଫିକା ଅଛି। ଇଏ ଯେଉଁ ଗଛଟା ଅଛି ନା, ଏଥିରେ ପ୍ରଥମ ଥର ଯେତେବେଳେ ମୋର ଫୁଲ ଆସିଥିଲା, ଇଏ ପୁରା ହଳଦିଆ ରଙ୍ଗର ଆସିଥିଲା। ଏଇଥିରେ ଦେଖନ୍ତୁ, କଢ଼ ବି ଆସିଗଲାଣି, କିନ୍ତୁ ଏଥିରେ କ'ଣ ପାଇଁ ଟିକେ ଫିକା ଆସୁଛି, ମୁଁ ବି କନଫ୍ୟୁଜ୍ ଅଛି। ବୋଧେ ପାଗ ଯୋଗୁଁ କିମ୍ବା ଅଲଗା କୌଣସି କାରଣ ଯୋଗୁଁ ଏଥିରେ ଟିକେ ଫିକା ଆସୁଥିବ, କିନ୍ତୁ ଏଇ ଗଛ ପୁରା ୟେଲୋ କଲର୍ ଆସେ। ତ ପ୍ରଥମତଃ ୟାର ୟେଲୋ କଲର୍ ହିଁ ଫୁଲ ଫୁଟିଥିଲା। ତାପରେ ଦେଖିବା ଏଇ ଯେଉଁ କଢ଼ ହେଇଛି, ଏଥିରେ କେଉଁ କଲର୍ ଆସୁଛି। ବାକି ଏଥିରେ ମଧ୍ୟ ମୁଁ କିଛି ଇନସେକ୍ଟିସାଇଡ଼୍ ସ୍ପ୍ରେ କରିଥିଲି। ମୋର ଯେଉଁ ବୁଢ଼ିଆଣୀ ବସା ନା, ତାର ଯେଉଁ ଛୋଟ ଛୋଟ ସବୁ ନାଲି ନାଲି ରଙ୍ଗର ପୋକ, ସିଏ ଗଛରେ ହେଇଯାଇଥିଲେ। ତ ସ୍ପ୍ରେ କରିସାରିଲା ପରେ ଦେଖନ୍ତୁ, ମୋ ଗଛରେ ବି ହେଲ୍ଦି ଅଛି। ତ ବର୍ତ୍ତମାନ ଡାଲିଆ ଗଛ ହେଉ କିମ୍ବା ଗେଣ୍ଡୁ ଗଛ ହେଉ, ସବୁଥିରେ କିଛି କିଛି ପୋକ ମଧ୍ୟ ଦେଖାଯାଆନ୍ତି, ଯେଉଁଟାକି ନାଲି ନାଲି ପୋକ। ଆଉ ସେ ପୁରା ଗଛକୁ ପୁରା ଏମିତି ବାନ୍ଧି ଦିଅନ୍ତି ଯେ ଗଛ ଆଉ ବଞ୍ଚିବାର ଚାନ୍ସ ହିଁ ରହିବ ନାହିଁ। ତ ଆପଣ ଷ୍ଟାର୍ଟିଂ ଯଦି ହେଉଛି, ତାହେଲେ ତାର ଟ୍ରିଟମେଣ୍ଟ କରିନିଅନ୍ତୁ, ତାହେଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମୁଁ ପାଖାପାଖି ବୋଧେ 6 ଦିନ ତଳେ ସ୍ପ୍ରେ କରିଥିଲି, 6 ଦିନ ତଳେ କିମ୍ବା 6 ଦିନ ଭିତରେ। ତ ପୁଣି ସପ୍ତାହକୁ ଥରେ ନିଶ୍ଚୟ ଏଥିରେ ସ୍ପ୍ରେ କରିବି। ଆଉ ଆଜି କିମ୍ବା କାଲି ଭିତରେ ଏଥିରେ ମଧ୍ୟ ମୁଁ କିଛି ମେଡ଼ିସିନ ସ୍ପ୍ରେ କରିନେବି।
ମୋର ଟୋରେନିଆ ପ୍ଲାଣ୍ଟ ଦେଖନ୍ତୁ, ଏଥିରେ ମୋର ଫ୍ଲାୱାରିଂ ବି ଆସିଗଲାଣି, ଦେଖିପାରୁଥିବେ। ଇଏ କଲର୍ଟା ବି ମୋତେ ବହୁତ ହି ବଢ଼ିଆ ଲାଗେ, ପିଙ୍କ କଲର୍ର। ସେଟା ଗୋଟେ ବ୍ଲୁ କଲର୍ ବି ଅଛି, ସେଟା ବି ବହୁତ ଭଲ ଲାଗେ। ଯେଉଁଟା ହ୍ୱାଇଟ୍ କଲର୍ ବି ଅଛି, ସିଏ ବି ବହୁତ ସୁନ୍ଦର ଲାଗିଥାଏ। ଆଉ ଦେଖନ୍ତୁ, ମୋ ଗାର୍ଡ଼େନିଂରେ ପର୍ସଲିନ୍ ବି ବର୍ତ୍ତମାନ ବି ଫୁଟୁଛି। ବହୁତ ସାରା ସବୁ ପର୍ସଲିନ୍ ଥିଲା, ତାକୁ ମୁଁ ଖୋପା ଦେଲେ ସବୁ ଫିଙ୍ଗିକି, ସରି, ଖୋପା ନେଇ ତ ତାକୁ ମୁଁ କମ୍ପୋଷ୍ଟ ଭାବେ ୟୁଜ୍ କରିନେଲି। ଯେଉଁ ବଡ଼ ବଡ଼ ଗ୍ରୋ ବ୍ୟାଗ୍ ଅଛି, ତାକୁ ସବୁ ଫିଲ୍ଅପ୍ କରିବାରେ ମୁଁ ତାର ୟୁଜ୍ କରିନେଲି। ଏଠି ବି ପର୍ସଲିନ୍। ତ ପର୍ସଲିନ୍ ଏବେ ବି ମୋର ବହୁତ ସାରା ସବୁ ମଞ୍ଜି ପଡ଼ିକି ଆପେ ଆପେ ସବୁ ଉଠିଯାଉଛି, ଯାହା ବି କିଛି ଶୀତ ଦିନିଆ ଗଛ ଲଗେଇଛି। ଇଏ ମୋର ହେଉଛି କୁଞ୍ଜଲତା, ଇଏ ବି ଫ୍ଲାୱାରିଂ ଷ୍ଟେଜ୍ରେ ଆସିଗଲାଣି। ଇଏ ମଞ୍ଜି ପଡ଼ିକି ଆପେ ଆପେ ହିଁ ଉଠିଛି ପର୍ସଲିନ୍ କିମ୍ବା ଏ ଯେଉଁ କୁଞ୍ଜଲତା। ଆଜି ମୋର ଜରବେରାର ଗଛ ଟିକେ ଝାଉଁଳି ଯାଇଛି। ମୁଁ ଭାବୁଛି ଆକୁ ମୁଁ ରିପଟିଂ କରିନେବି, କାରଣ ପାଣି ଦେଲେ ବି ତାନେ କ'ଣ ପାଇଁ ଟିକେ ଝାଉଁଳି ଯାଉଛି। ତାକୁ ଟିକେ ରିପଟିଂ କରିକି କିଛି ଭଲସେ ନିମ୍ବ ପିଡ଼ିଆ କିମ୍ବା ଫଞ୍ଜିସାଇଡ଼୍ କିଛି ମିଶେଇକି ଆକୁ ଭାବୁଛି ମୁଁ ରିପଟିଂ କରିନେବି। ବାକି ଏପଟେ ସବୁ ମୋର ଗ୍ରାଡୁଲେସ୍ର ବଲ୍ବସ୍ ଯାହାକୁ ମୁଁ ଲଗେଇଥିଲି, ସବୁ ଯାକର କଣ୍ଡିସନ୍ ବର୍ତ୍ତମାନ ବେଟର୍ ହେଇଯାଇଛି। ଏଠି ଯେ ମୋର ପୁରୁଣା ଗ୍ରାଡୁଲେସ୍ ବଲ୍ବ, ଯେଉଁଟାକି ମୋର ନେକ୍ସଟ ଇୟର୍ ଥିଲା, ସେଠୁ ମୁଁ ତିନିଟା ମୋର ବଲ୍ବସ୍ ବାହାରିଥିଲା। ତ ତିନିଟାରୁ ଗୋଟିଏ ବଲ୍ବସ୍ କ'ଣ ହେଲା ନା, ତାର ଯେଉଁ ଏଇ ଯେଉଁ ପୋଜିସନ୍ଟା ଅଛି, କ୍ରାଉନ୍ ପୋଜିସନ୍ଟା, ଏଇଟା ତାର କ'ଣ କେମିତି କ'ଣ ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ମୁଁ ଭାବୁଛି ସେଥିରେ ମୋର କଢ଼ ବି ଆସି ସାରିଥିଲା। ମୋତେ ଶୁଣିକି ବହୁତ ହି ମୋର ମନ ଦୁଃଖ ହେଉଛି। ଯେତେବେଳେ ମୁଁ ଆସିକି ଦେଖିଲି ନା, ସେଇଟା ଟୋଟାଲ୍ ଏଇଠୁ ଭାଙ୍ଗି ଯାଇଥିଲା। ତା ବଲ୍ବସଟା ଭିତରେ ଅଛି, ହୁଏତ ସେଥିରୁ ବୋଧେ ନେକ୍ସଟ ଟାଇମ୍ କିଛି ବି ସ୍ପ୍ରାଉଟିଂ ବାହାରେ, କାରଣ ଗୋଟେ ବଲ୍ବସରେ ବେଳେବେଳେ ଦୁଇଟା ବି ସ୍ପ୍ରାଉଟିଂ ବାହାରିଥାଏ। ତ ଦେଖିବା କ'ଣ ହେଉଛି। ବାକି ଦୁଇଟା ବଲ୍ବସ୍ ଅଛି, ଏଥିରେ ବି ଯଦି ଫ୍ଲାୱାରିଂ ଆସିଯାଏ ତାହେଲେ ବହୁତ ଭଲ କଥା। ଏଥିରେ ବି କିଛି ଖତ ଦେଇନି, ପାଖାପାଖି ଭାବୁଛି ଆଜି 4ଟା ବେଳେ ହିଁ ଏଥିରେ କିଛି ଖତ ମଧ୍ୟ ମୁଁ ଦେଇଦେବି। ବାକି ଏପଟେ ବି ଶୀତ ସିଜନ୍ ପାଇଁ ଅଳ୍ପ ଅଳ୍ପ କିଛି ପ୍ରିପାରେସନ୍ ବି ମୁଁ କରୁଛି। କିଛି ମୋର ସେବତୀ ଗଛ ଯାହା ବି ଅଛି, ତାକୁ କିଛି ଧୀରେ ଧୀରେ କରିକି ଆରେଞ୍ଜ କରିକି ମୁଁ ରଖୁଛି। ଆଉ ଏପଟେ ବି କିଛି ଅଳ୍ପ ଗଛ ଅଛି, ଯାହାକୁ କିଛି ମାଟି ମଧ୍ୟ ମୁଁ ଫାଙ୍କା କରିବି, କିଛି ଅଛି। ଆଉ ମଧ୍ୟ କିଛି ଶୀତ ସିଜନ୍ ପାଇଁ ପ୍ରିପାରେସନ୍ ବି ଚାଲିଛି। ଆଉ ଏପଟେ ମୋର ଗେଣ୍ଡୁ ଗଛ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଟୁଛି, ଦେଖିପାରୁଥିବେ। ଗୋଟେ ଗଛରେ ଏଠି ପାଖାପାଖି ବୋଧେ 20ଟା ଖଣ୍ଡ ବୋଧେ ଫୁଲ ଫୁଟୁଛି ବର୍ତ୍ତମାନ, ଯଦି ମୁଁ ଗଣିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏ 16, ହଁ, ଭିତରେ ଇଏ ଗୋଟେ ଅଛି 17, ଆହୁରି ଭିତରେ ଗୋଟେ ଅଛି 18, 18ଟା ପାଖାପାଖି ଫୁଟିଛି ବର୍ତ୍ତମାନ। ସେ ଗୋଟେ ଛୋଟିଆଟା ଗୋଟେ 19। ତ 19ରୁ 20 ଭିତରେ ମୋର ବର୍ତ୍ତମାନ ଗେଣ୍ଡୁ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପରି ଭାବରେ ଏଠି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭାବେ ଗେଣ୍ଡୁ ଫୁଲ ଫୁଟୁଛି ବର୍ତ୍ତମାନ। ଏଗୁଡ଼ିକ ସବୁ କିଛି ଦେଶୀ ଅଛି ଆଉ କିଛି ବାରମାସୀ ମଧ୍ୟ ଅଛି। ତ ଜଣେ ପଚାରିଥିଲେ ଏଗୁଡ଼ିକ ଦେଶୀ ନା ବାରମାସୀ, ତ ଇଏ ହେଉଛି ମୋର ଦେଶୀ ବାଲା ଭେରାଇଟି। ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଫୁଟୁଛି। ଇଏ ବି ମୋର ଦେଶୀ, ଦେଖନ୍ତୁ ଇଏ ହେଉଛି ବାରମାସୀ। ବାକି ସେବତୀ ଗଛରେ ମଧ୍ୟ କିଛି ଖତ ଦେଇଥିଲି। ସେବତୀ ଗଛର ଗ୍ରୋଥ୍ ବି ବର୍ତ୍ତମାନ ଭଲ ଅଛି। ସକାଳୁ ସକାଳୁ ଆଜି ମୁଁ ପାଣି ମଧ୍ୟ ଦେଇଥିଲି। ଆମ ପଟେ କୁହୁଡ଼ି ବି ଟିକେ ଟିକେ ପଡ଼ିବା ଷ୍ଟାର୍ଟିଂ ହେଇଗଲାଣି। ଆଉ କିଛି କିଛି ସେବତୀରେ ତ କଢ଼ ହେଇଗଲାଣି, ଦେଖିପାରୁଥିବେ। ଇଏ ଦେଶୀ ବାଲା ଭେରାଇଟି ମୋର। ଆଉ ଯେଉଁ କିଛି ହାଇବ୍ରିଡ଼ ବାଲା ଭେରାଇଟି ଅଛି, ସେଥିରେ ମଧ୍ୟ ମୋର କଢ଼ ହେଇଗଲାଣି, କିନ୍ତୁ ଏତେ ଦେଖାଯାଉନି। ଦେଖନ୍ତୁ ଏଇଠି ଦେଖାଯାଉଛି ଗୋଟେ ଗୋଟେ ଡାଳ ଯେଉଁ ତଳକୁ ତଳକୁ ଅଛି ନା, ସେଥିରେ ଦେଖାଯାଉନି। ଆଉ ବାକି କିଛି ଗଛରେ ମୁଁ ପିଞ୍ଚିଂ ମଧ୍ୟ ବର୍ତ୍ତମାନ ବି ଚାଲୁ ରଖିଛି। ଭାବିଲି କି ନଭେମ୍ବର ତକ ତ ମୁଁ ଏଥିରେ ପିଞ୍ଚିଂ କରିବି, ଯେପର୍ଯ୍ୟନ୍ତ ନଭେମ୍ବର ମନ୍ଥ ନ ହେଇଛି। ପରେ ମୁଁ ଭାବୁଛି ଏଥର ପିଞ୍ଚିଂ ବି କରିବି ନାହିଁ, ଆକୁ ଛାଡ଼ିଦେବି ୟାର ପ୍ରପର୍ ଗ୍ରୋଥ୍ ପାଇଁ। ଦେଖନ୍ତୁ କିଛିଟା ଅଛି, ମୁଁ ଏଥର ପିଞ୍ଚିଂ କରିଛି ଆଉ କିଛିଟା ଛାଡ଼ି ଦେଇଛି, କଢ଼ ବି ଆସିଗଲାଣି। ତ ଏହିପରି ଭାବରେ ଆପଣ ପିଞ୍ଚିଂ ମଧ୍ୟ ସେବତୀ ଗଛରେ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅଧିକରୁ ଅଧିକ ଡାଳ ମଧ୍ୟ ଏଥିରୁ ପାଇପାରିବେ। ଆଉ ମଝିରେ ମଝିରେ ଏଥିରେ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଏଥିରେ ପୋକ ବି ଲାଗିବ ନାହିଁ ଆଉ ଯେଉଁ ଫଙ୍ଗସ୍ କିଛିଟା ରୁହେ ନା, ସେ ମଧ୍ୟ ଏଥିରେ ହେବ ନାହିଁ। ଯଦି ବି ଆପଣଙ୍କ ସେବତୀ ଗଛ ହେଲ୍ଦି ଅଛି, ଫିର୍ ବି ଆପଣ ପ୍ରତି ସପ୍ତାହକୁ ଥରେ ନିଶ୍ଚୟ ଏଥିରେ କିଛି ଫଞ୍ଜିସାଇଡ଼୍ ଆଉ କିଛି ଇନସେକ୍ଟିସାଇଡ଼୍ ସ୍ପ୍ରେ କରନ୍ତୁ। ଆଉ କିଛି ପାଉଡ଼ର ଫର୍ମରେ, କିଛି ଲିକ୍ୱିଡ଼ ଆକାରରେ ମଧ୍ୟ ଏଥିରେ କିଛି ଖତ ମଧ୍ୟ ଦେଇପାରିବେ। ତ ମୁଁ ରିସେଣ୍ଟଲି କାଲି କିମ୍ବା ପହରଦିନ ସେବତୀ ଗଛରେ କିଛି ଖତ ଦେଇଥିଲି। ଆପଣ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠୁ ଆପଣ ଚେକ୍ କରିପାରିବେ। ଏପଟେ ବିନକା, ଇଏ ବି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫୁଟୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏହାର କଲର୍। ବିନକାର ପ୍ରାୟ ଆଉ ବାକି ଯାହା କଲର୍ ଥିଲା ସେସବୁ ତ ମୋର ଖରାପ ହେଇଯାଇଛି, ଫିର୍ ବି ମୁଁ ତାର କିଛି ମଞ୍ଜି ପକାଇ ଦେଇଥିଲି। ବର୍ତ୍ତମାନ ସେଗୁଡ଼ିକ ସବୁ ଉଠିଯାଇଛି, କିନ୍ତୁ କେଉଁ କଲର୍ କ'ଣ ଆସିବ ଜଣା ନାହିଁ। ଯେତେବେଳେ ଆସିବ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ନିଶ୍ଚୟ ସେୟାର କରିବି। ଇଏ ହେଉଛି ମୋର କଟକି ଗେଣ୍ଡୁ ବା ତାକୁ ରକ୍ତ ଛିଟ ବୋଲି ବି କୁହନ୍ତି। ଏଥିରେ ମଧ୍ୟ ମୋର ପ୍ରାୟ ସବୁ ଡାଳରେ କଢ଼ ମଧ୍ୟ ଆସିଗଲାଣି। ଦେଖନ୍ତୁ କିଛି ଛୋଟ ଆକାର ଅଛି ଆଉ କିଛି ବଡ଼ ଆକାର ଅଛି। ଏଥିରେ କିଛି ଖତ ମଧ୍ୟ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଆଉ ଏଠି ଦୁଇଟା ସେବତୀ ଗଛ ଅଛି, ମୋତେ ୟାକୁ ବି ରିପୋର୍ଟିଂ କରିବାର ଅଛି। ଆଉ କିଛିଟା ପ୍ରାୟ ଅଳ୍ପ ଅଳ୍ପ ସେବତୀ ଗଛ ଅଛି, ଯାହାକୁ ମୋତେ ରିପୋର୍ଟିଂ ବି କରିବାର ଅଛି। ଆଉ ଦେଖନ୍ତୁ ଏଠି ମଧ୍ୟ ପର୍ସଲିନ୍ ଉଠିଯାଇଛି ଆପେ ଆପେ ହିଁ, ବହୁତ ସାରା ସବୁ ଜାଗାରେ ପର୍ସଲିନ୍ ମୋର ଉଠିଯାଇଛି। ଏଠି ଦେଖନ୍ତୁ ଇଏ ହେଉଛି ବିଗୁନିଆ, ଏଥିରେ ବି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି, କିନ୍ତୁ ୟାକୁ ମୁଁ ରିପୋର୍ଟିଂ କରିନି।
ଆକୁ ଆଉ ଦିନେ ଦୁଇ ଦିନ ଭିତରେ ହିଁ ମୁଁ ରିପୋର୍ଟିଂ କରିନେବି। ଯେହେତୁ ଗୋଟେ ସବୁ ବାହାରୁ ଆସିଛି ନା, ତ ଆମେ ଏପଟେ ୱେଦରରେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଖରା ବି ଟିକେ ଟିକେ ମଝିରେ ମଝିରେ ହେଉଛି। ବାକି ଏପଟେ କିଛି ଚାରା ଅଛି, ଯେଉଁଟାକି ମୋର ପ୍ରାୟତଃ ସବୁ ଖରାପ ହେଇଯାଇଛି। ଆଉ ଇଏ ଦେଖନ୍ତୁ, ଇଏ ମୋର ରଜନୀଗନ୍ଧା, ଇଏ ବି ବର୍ତ୍ତମାନ ଫ୍ଲାୱାରିଂ ଷ୍ଟେଜ୍ରେ ଆସିଗଲାଣି। ତ ଏଠି ମୋର ଦୁଇଟି ରଜନୀଗନ୍ଧାର ଷ୍ଟିକ୍ ବାହାରିଛି। ଆଉ ଏଥିରେ କିଛି ଖତ ଦେଲେ ହୁଏତ ଆଉ ବି କିଛିଟା ଷ୍ଟିକ୍ ଏଥିରୁ ବାହାରିଯିବ। ଇଏ ମୋର ସିଙ୍ଗଡ଼ାହାରା ଗଛ, ଏଥିରେ ତ ଡେଲି ଭରପୁର ମାତ୍ରାରେ ଏଥିରେ ଫୁଲ ଫୁଟୁଛି। ଧୀରେ ଧୀରେ କରିକି ଏହାର ଫ୍ଲାୱାରିଂ ବି କମ୍ ହେଇଗଲାଣି। ଯଦି ୟାକୁ ମୁଁ କିଛି ପ୍ରୁନିଂ କରିନେବି, ତାହେଲେ ଏଥିରେ ମଧ୍ୟ ଆହୁରି ବହୁତ ସୁନ୍ଦର ଭାବେ ଏଥିରେ ଫୁଲ ମଧ୍ୟ ଫୁଟିବ। ତ ମୁଁ ବର୍ତ୍ତମାନ ଏହାର ପ୍ରୁନିଂ କରିବି ନାହିଁ, ମୋତେ କିଛି ମଞ୍ଜି ଦରକାର। ତ ଦେଖନ୍ତୁ, ଏଠି ମଞ୍ଜି ମଧ୍ୟ ଏହାର ପ୍ରସ୍ତୁତ ହେଉଛି, ଯାହାଦ୍ୱାରା କି ମୁଁ ଆଉ ମଧ୍ୟ କିଛିଟା ଗଛ ଏଥିରୁ ପ୍ରସ୍ତୁତ କରିପାରିବି।